ବହୁତ ସମୟ ପୂର୍ବର କଥା। ଗୋଟିଏ ଗାଁରେ ଗୋଟିଏ ପରିବାର ରହୁଥିଲା। ସେଇ ପରିବାରରେ ରମେଶ ଆଉ ତା ସ୍ତ୍ରୀ ଲତା ଆଉ ତାଙ୍କ ପୁଅ ରାଜବୀର ରହୁଥିଲା। ରାଜବୀର ଛୁଆବେଳୁ ହିଁ ସୈନିକ ହେବାର ଇଚ୍ଛା କରୁଥିଲା। ନିଜ ଦେଶର ସେବା କରିବାକୁ ଚାହୁଁଥିଲା। ପାଠ ପଢି ରାଜବୀର ଯେବେ ବଡ଼ ହୋଇଗଲା, ତେବେ ସେ ସୈନିକ ହେବାର ଇଚ୍ଛା ନିଜ ମା ବାପାଙ୍କ ଆଗରେ ଖୋଲିକି କହିଲା।
ବୋଉ, ବାପା, ତମେ ଦୁଇ ଜଣ ତ ଜାଣିଛ ମୁଁ ଛୋଟବେଳୁ ଆର୍ମିରେ ଯିବାକୁ ଚାହେଁ। ଆଉ ଏବେ ମୁଁ ଆର୍ମିରେ ଯିବି ହିଁ ଯିବି, ଆଉ ମୁଁ ଦେଶ ପାଇଁ କିଛି ଗୋଟେ କରିବି। ପୁଅ, ତୁ ଏସବୁ କ'ଣ କହୁଛୁ ରେ ମୋ ପୁଅ? ତୁ ଗୋଟିଏ ପୁଅ, ତୁ ଯଦି ଆର୍ମିରେ ପଳେଇବୁ ଆମେ କେମିତି ରହିବୁ?
ହଁ ପୁଅ, ତୁ ଆମକୁ ଛାଡ଼ିକି ଯିବା କଥା କେମିତି କହୁଛୁ? ରାଜବୀର ନିଜ ମା ବାପାଙ୍କୁ ବହୁତ ବୁଝେଇଲା ଆଉ ବହୁତ ସମୟ ପରେ ଯାଇ ତା ମା ବାପାଙ୍କୁ ଏଇ କଥା ବୁଝା ପଡ଼ିଲା ଯେ ତାଙ୍କୁ ତାଙ୍କ ପୁଅକୁ ସୈନିକ ଟ୍ରେନିଂରେ ପଠେଇବା କଥା। ମନରେ ତାଙ୍କର ଦୁଃଖ ଥିଲା, କିନ୍ତୁ ସେ ରାଜବୀରକୁ ଏଇ କଥାର ଅନୁଭବ କରେଇଲେନି। ଏବେ ରାଜବୀର ବହୁତ ଖୁସି ହେଇ ସୈନ୍ୟ ବାହିନୀ ଜଏନ୍ କରିବାକୁ ଲାଗେ। ତାର ମନ ଧ୍ୟାନ କେବଳ ଦେଶ ସେବାରେ ହିଁ ଲାଗିଥିଲା। ବହୁତ ପରିଶ୍ରମ କଲା ପରେ ରାଜବୀର ଗୋଟିଏ ସୈନିକ ହେଲା ଆଉ ବର୍ଡରକୁ ଲଢ଼ିବାକୁ ଚାଲିଗଲା। ରମେଶ ଆଉ ଲତାକୁ ତା ପୁଅ ଉପରେ ବହୁତ ଗର୍ବ ଥିଲା, କାହିଁକି ନା ସେ ଦେଶ ପାଇଁ ଲଢୁଛି। ଆଉ ଏବେ ସେ ଦି ଜଣ ବହୁତ ଖୁସି ଥିଲେ। ଏମିତି ବହୁତ ସମୟ ବିତିଗଲା। ତାପରେ ରାଜବୀର ଛୁଟିରେ ନିଜ ଘରକୁ ଫେରିଆସିଲା। ସମ୍ପୂର୍ଣ୍ଣ ଗାଁ ରାଜବୀର ବହୁତ ସ୍ୱାଗତ କଲା।
ପୁଅ, ଆସିଗଲୁ। ତୋ ପାଇଁ ଭାରି ଚିନ୍ତାରେ ଥିଲି, ହେଲେ ତୁ ତ ଏବେ ଆସିଯାଇଛୁ। ତୁ ନିଜ ଦେଶ ପାଇଁ ଲଢ଼ିକି ନାହିଁ, ଜିତିକି ବି ଆସିଛୁ।
ରାଜବୀରର ମା ବାପା ରାଜବୀର ସହିତ ଖୁସିରେ ଛୁଟି ମଧ୍ୟ ବ୍ୟତୀତ କଲେ। ସେଇ ସମୟରେ ରାଜବୀର ପାଇଁ ଗୋଟିଏ ଭଲ ବାହାଘର ପ୍ରସ୍ତାବ ଆସିଲା, ଯାହାଦ୍ୱାରା ରାଜବୀରର ବାହାଘର ବି ଠିକ୍ ହେଲା। ରାଜବୀରର ଭାବି ସ୍ତ୍ରୀ ନାଁ ଥିଲା ନିମା। ନିମା ଓ ରାଜବୀର ବାହାଘର ପ୍ରସ୍ତାବ ପାଇଁ ଦୁଇ ଜଣ ଖୁସି ଥିଲେ। ଶୀଘ୍ର ଦୁଇ ଜଣଙ୍କର ବାହାଘର ତାରିଖ ମଧ୍ୟ ଠିକ୍ କରାଗଲା। କିନ୍ତୁ ବାହାଘରର ଗୋଟିଏ ସପ୍ତାହ ପୂର୍ବରୁ ରାଜବୀରକୁ ଫେରିଯିବା ପାଇଁ ସେଇଠୁ ଫୋନ୍ ଆସିଲା।
ମତେ ଆଜି ହିଁ ଯିବାକୁ ପଡ଼ିବ।
ନା ପୁଅ, ତୁ ଏମିତି କେମିତି ଯାଇପାରିବୁ? ତୋର ଆସନ୍ତା ସପ୍ତାହରେ ବାହାଘର।
ମୁଁ ପ୍ରଥମେ ହିଁ ରାଣ ଦେଇଥିଲି, ପ୍ରଥମେ ମୋ ପାଇଁ ମୋର ଦେଶ, ତା ପାଇଁ ମୁଁ ଜୀବନ ବି ଦେଇପାରିବି। ଆଉ ମୁଁ ବାହାଘର ଆଗେ ଆସି ହିଁ ଯିବି। ଏବେ ମୋ ଦେଶ ଡାକୁଛି, ମୁଁ ତ ଯିବି।
ରାଜବୀର କାହାର ବି କଥା ସେଦିନ ଶୁଣିଲାନି ଆଉ ସେଇଦିନ ରାତିରେ ଯୁଦ୍ଧ ପାଇଁ ସେ ବାହାରିଗଲା। ରାଜବୀରର ମା ବାପା ଆଉ ତାର ଭାବି ସ୍ତ୍ରୀ ନିମା ସବୁବେଳେ ରାଜବୀର ବିଷୟରେ ହିଁ ଚିନ୍ତା କରୁଥିଲେ। ରାଜବୀର ମନ ଧ୍ୟାନ ଦେଇ ନିଜ ଦେଶ ପ୍ରତି ନିଜର ଭଲ ପାଇବା ଦେଖି ଶତ୍ରୁ ସହ ଲଢୁଥାଏ। ତାକୁ ଶତ୍ରୁର ଗୁଳି ଲାଗିଗଲା, ଯାହାଦ୍ୱାରା କି ତାର ସେଇ ଜାଗାରେ ମୃତ୍ୟୁ ହେଇଗଲା। ରାଜବୀର ଅସମ୍ପୂର୍ଣ୍ଣ ଇଚ୍ଛା ବି ତା ସହିତ ସେଇ ଜାଗାରେ ସରିଗଲା ଆଉ ସେ ବାହା ନ ହେଇ ମରିଗଲା। ସେ ନିଜ ମା ବାପାଙ୍କ ପାଇଁ ମଧ୍ୟ ଗୋଟିଏ ଭଲ ଘର ତିଆରି କରିବାର ସ୍ୱପ୍ନ ଅଧା ରହିଗଲା। ଏତେ ଆଶା ନେଇ ବଞ୍ଚିଥିଲା, ଆଶା ନ ପୂରଣ ହେବାରୁ ମଲା ପରେ ରାଜବୀର ଭୂତ ହେଲା। କିଛି ପୋଲିସବାଲା ରାଜବୀରର ଶବକୁ ରାଜବୀରର ଘରକୁ ନେଇକି ଗଲେ। ରାଜବୀରର ଶବକୁ ଦେଖି ତା ମା ବାପା ଆଉ ନିମାର କାନ୍ଦି କାନ୍ଦି ଅବସ୍ଥା ଖରାପ ହେଇଗଲା। ତାଙ୍କୁ ନିଜ ଆଖି ଉପରେ ଭରସା ହିଁ ହେଲାନି ଯେ ରାଜବୀର ଏବେ ଆଉ ଏ ଦୁନିଆରେ ହିଁ ନାହିଁ। ପୁଅ, ଏ ପୁଅ, ଆଖି ଖୋଲ, ତୋ ମା ଡାକୁଛି। ମତେ ତୁ ଛାଡ଼ିକି ଯାଇପାରିବୁନି। କାହିଁକି ଏମିତି ମତେ ଛାଡ଼ିକି ଚାଲିଗଲ? ସମସ୍ତଙ୍କ ମନରେ ଦୁଃଖ ଆଉ କାନ୍ଦୁଥିଲେ। ଗାଁ ଲୋକଙ୍କୁ ରାଜବୀର ମୃତ୍ୟୁ ପାଇଁ ଦୁଃଖ ବି ଲାଗୁଥିଲା ଆଉ ତା ସହିତ ବହୁତ ଗର୍ବ ମଧ୍ୟ ଲାଗୁଥିଲା। ସେ ମରିନଥିଲା, ସେ ଶହୀଦ ହୋଇଥିଲା ଦେଶ ପାଇଁ। ଆଉ ରାଜବୀରର ଭୂତ ପଛରେ ଠିଆ ହୋଇ ସବୁ ଦେଖୁଥାଏ। ଦିନର ସମୟ ହୋଇଥାଏ ବୋଲି ରାଜବୀର ଭୂତକୁ କେହି ଦେଖିପାରୁନଥିଲେ। ରାତି ହେଇଗଲା ଆଉ ସମସ୍ତେ ଶୋଇପଡ଼ିଲେ। ତାପରେ ରାଜବୀରର ଭୂତ ନିଜ ମା ବାପାଙ୍କ ପାଖକୁ ଆସି ଠିଆ ହେଇଗଲା ଆଉ ସେ ଦେଖିଲା ଘରର ଗୋଟିଏ କାନ୍ଥ ବର୍ଷା କାରଣରୁ ଯେମିତି ସେ କାନ୍ଥ ଗଳି ପଡ଼ିବ।
ଏଇଟା ତ ମୋ ବୋଉ ଆଉ ବାପାଙ୍କ ଉପରେ ପଡ଼ିବ। ମତେ କିଛି ଗୋଟେ କରିବାକୁ ପଡ଼ିବ।
ଭୂତ ଶୀଘ୍ର ଯାଇ ସେ କାନ୍ଥ ପାଖରେ ଠିଆ ହୋଇଗଲା ଆଉ ନିଜ ଯାଦୁ ସାହାଯ୍ୟରେ ସାଙ୍ଗେ ସାଙ୍ଗେ ସେ କାନ୍ଥକୁ ଠିକ୍ କରିଦେଲା। ଆଉ ତାପରେ ସେ କାନ୍ଥରେ ଯାଦୁରେ ସେ ରଙ୍ଗ ବି କରିଦେଲା। ଆଉ ତାପରେ ସେଇ ଜାଗାରୁ ସେ ଚାଲିଗଲା। ଯେତେବେଳେ ରାଜବୀରର ମା ବାପା ଦୁଇ ଜଣ ଶୋଇକି ଉଠିଲେ, ତେବେ ନୂଆ ରଙ୍ଗ ଦିଆ ସଫା କାନ୍ଥ ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ତ ବୁଝିପାରୁନଥିଲେ ଶେଷରେ ଏସବୁ କାମ କିଏ କରିଛି, କେତେବେଳେ କରିଛି। ଏଇ କଥା ଏବେ ପୁରୁଣା ବି ହେଇନଥିଲା। ଆଉ ଗୋଟିଏ ନୂଆ ଅସୁବିଧା ଆସି ଗାଁ ଦାଣ୍ଡରେ। ଗୋଟିଏ ଦିନ ରାତିରେ ଗାଁକୁ କିଛି ଡକାୟତ ପଶିଲେ। ଗାଁ ଲୋକ ତାକୁ ଦେଖିକି ବହୁତ ଡରିଗଲେ।
ପଳାଅ, ପଳାଅ, ଗାଁରେ ଡାକୁ ଆସିଯାଇଛି, ପଳାଅ। ଆରେ କୋଉଠି ପଳେଇବୁ ରେ? କିଏ ବି ବଞ୍ଚିବନି। ଶୀଘ୍ର ୟାଙ୍କୁ ଧର ଆଉ ୟାଙ୍କୁ ସବୁ ଜିନିଷ ଲୁଟି ନିଅ।
ସେ ଡକାୟତ ତା ଛୁଆକୁ ନେଇ ଯାଉଥିଲେ। ଛାଡ଼ିଦିଅ, ଛାଡ଼ିଦିଅ, ମୋ ଛୁଆକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଛୁଆ। ସେଇ ସ୍ତ୍ରୀ ଲୋକର ସ୍ୱରକୁ ଶୁଣି କାହାକୁ କିଛି ବୁଝାଇ ପଡୁନଥିଲା ଯେ ସେ କରିବେ ତ କଣ ଆଉ।
କିଏ ତାକୁ ବଞ୍ଚେଇବ ବେ? ମୁଁ ବି ଦେଖିବି ଛୁଆଟାକୁ କିଏ ବଞ୍ଚେଇବ।
ସେ ସୈନିକର ଭୂତ ସେଇଠି ପ୍ରକଟ ହେଲା। ଡକାୟତ ସେ ଭୂତକୁ ଦେଖି ତାଙ୍କ ଅବସ୍ଥା ପୁରା ଖରାପ ହେଇଗଲା।
କାହାକୁ ବି ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ମୁଁ ଏଇଠି ଆସିଯାଇଛି। ମୋ ଥିବାରୁ ଏଇଠି କିଏ ବି ଛୁଆମାନଙ୍କୁ କିଛି କରିପାରିବ ନାହିଁ।
ଆବେ, ତୁ କିଏ ଏବେ? ଗୋଟେ ଭୂତ ତୁ। ତୁ ଏମିତି କେମିତି ବଞ୍ଚେଇବୁ ବେ?
ରହ, କହୁଛି ମୁଁ କିଏ।
ଭୂତ ସେ ଡକାୟତର ବେଗକୁ ଧରି ପକେଇଲା ଆଉ ତାକୁ ପବନରେ ଉଠେଇଲା। ଆଉ ତାକୁ ଏମିତି ପବନରେ ଉଡୁଥିବା ଦେଖି ଅନ୍ୟ ଡକାୟତମାନେ ସବୁ ଡରିକି ଦୌଡ଼ିକି ଚାଲିଗଲେ।
ଆବେ, ମତେ ଛାଡ଼ିଦେବେ। ଆବେ, ମୁଁ କଣ କରିଛି ବେ? ମତେ ଏମିତି ଛାଡ଼ିକି ତମେ ମାନେ ପଳାଅନି ବେ। ଆବେ, ଛାଡ଼ିଦେ, ବହୁତ ଭୁଲ ହେଇଯାଇଛି ମୋର।
ଡାକ, କାହାକୁ ଡାକିବୁ?
ଆବେ, ମତେ ଯିବା ପାଇଁ ଦେ, ଛାଡ଼ିଦେ।
ସେ ମହିଳାଟା ତୋ ସାମ୍ନାରେ ଏମିତି ଭିକ ମାଗୁଥିଲା, ତାକୁ କଣ ତୁ ଛାଡ଼ି ଦେଇଥିଲୁ ଯେ ତତେ ମୁଁ ଏବେ ଛାଡ଼ିଦେବି?
ଆବେ, ମତେ ଛାଡ଼ିଦେ, ଛାଡ଼ିଦେ ମତେ। ମୁଁ ଆଉ କେବେ ବି ଏ ଗାଁକୁ ଆସିବିନି, ବିଶ୍ୱାସ କର। ଏ ଗୋଟେ ଟାଇମ୍ ପାଇଁ ମତେ ଛାଡ଼ିଦେ।
ତତେ ଯଦି ମୁଁ ଆଜି ଛାଡ଼ିଦେଲି ତ କାଲି ତୁ ଆହୁରି ଆହୁରି ଲୋକମାନଙ୍କୁ ମାରିବୁ ଆଉ ଏଇଠି ଆସିକି ଲୁଟ୍ କରିବୁ। ତତେ ତ ମୁଁ ଶାସ୍ତି ଦେବି। ଦେଖିଲୁ ତ, ତତେ ତ ମୁଁ ମାରିଲିନି, ଏମିତି ଅବସ୍ଥା କରିଦେଲି ଦେଖ।
ମୁଁ ତ ସବୁବେଳେ ଭୂତ ନାଁରେ ହିଁ ଡରୁଥିଲି, କିନ୍ତୁ ଆଜି ମୁଁ ଦେଖୁଛି ଭୂତ ଭିତରେ ବି ଭଲ ପାଇବା ଅଛି, ଯାହା ଗୋଟେ ମଣିଷରେ ବି ନାହିଁ। ତମେ ମୋର ସାହାଯ୍ୟ କଲ, ମୋ ଛୁଆକୁ ରକ୍ଷା କଲ। ଶେଷରେ ତମେ କିଏ ଆଉ ଯିଏ ଆମ ଗାଁ ପାଇଁ ଏତେ କିଛି କରୁଛି? କଣ ସମ୍ପର୍କ ତମର ଏଇ ଗାଁ ସହିତ?
ମୁଁ ଖାଲି ନିଜ କର୍ତ୍ତବ୍ୟ କରୁଛି। ଏବେ ମୁଁ ଯାଉଛି, ହେଲେ ଆଉ ଥରେ ଦରକାର ପଡ଼ିଲେ ମୁଁ ଆଉ ଥରେ ଆସିବି।
ଭୂତ ଏତିକି କହି ସେଇ ଜାଗାରୁ ଉଭାନ ହେଇଗଲା। ପୁରା ଗାଁରେ ସେଇ ଭୂତର କେବଳ ପ୍ରଶଂସା। କେହି ବୁଝିପାରୁନଥିଲେ ଯେ ଶେଷରେ ସେ ଭୂତ ଥିଲା କିଏ। ତାପରେ ଲୋକ ଖୁସି ହେଇକି ଗାଁରେ ହିଁ ରହୁଥିଲେ ଯେ ଏବେ କୌଣସି ଡକାୟତ ସେ ଭୂତ ଡରରୁ ଗାଁ ଭିତରକୁ ପଶିବାକୁ ଚେଷ୍ଟା କରିବେନି। 2-3 ଦିନ ପରେ ପୁଣି ଥରେ ଗାଁ ଭିତରକୁ ନୂଆ ଅସୁବିଧା ପଶିଲା। ଗାଁ ଭିତରକୁ ଗୋଟିଏ ପାଗଳ ହାତୀ ପଶିଲା ଆଉ ସେ ସମସ୍ତଙ୍କ କ୍ଷେତରେ ପଶି ଫସଲ ଖରାପ କରୁଥିଲା। ସେଠି କାମ କରୁଥିବା ଲୋକ ହାତୀକୁ ଦେଖି ଚିତ୍କାର କଲେ, ଏ ଦୌଡ଼ରେ, ଗାଁ ଭିତରକୁ ପାଗଳ ହାତୀ ପଶିଲାଣି, ସେ ସବୁ କିଛି ନଷ୍ଟ କରିଦବ। ସବୁ ଜାଗାରେ ଅସ୍ତବ୍ୟସ୍ତ ଅବସ୍ଥା। ହାତୀ କ୍ଷେତ ଦେଇ ଦୌଡ଼ି ଦୌଡ଼ି ଗୋଟିଏ ଘର ପାଖକୁ ଆସିଲା ଆଉ ସେ ଘର ଭାଙ୍ଗୁଥିଲା। ଗାଁ ସାରା ହାଲ୍ଲା ହୋଇଗଲା। କିନ୍ତୁ ଠିକ୍ ସେତିକି ବେଳେ ଭୂତ ସେ ଜାଗାକୁ ଆସିଲା ଆଉ ସେ ପାଗଳ ହାତୀ ସାମ୍ନାରେ ଆସି ସେ ଠିଆ ହୋଇଗଲା। ଭୂତ ହାତୀର ଶୁଣ୍ଢ ଉପରେ ଗୋଟିଏ ହାତ ରଖିଲା, ଯାହାଦ୍ୱାରା ହାତୀ ସମ୍ପୂର୍ଣ୍ଣ ଶାନ୍ତ ହୋଇ ପୁଣି ଜଙ୍ଗଲ ଭିତରକୁ ଫେରିଗଲା। ଆରେ ଆରେ, ଏ ଭୂତ ତ ସେଇ, ଆଜି ବି ଆମ ଗାଁକୁ ସଙ୍କଟରୁ ସେ ରକ୍ଷା କଲା। ଶେଷରେ କୌଣସି ଭୂତ ଆମ ପାଇଁ ଏତେ କାହିଁକି ବି କରିବ? ଭୂତ ପୁଣି ଥରେ ସେ ଜାଗାରୁ ଉଭା ନେଇଗଲା। ଗୋଟିଏ ଦିନ ଗାଁ ଲୋକ ଭୂତର ସତ୍ୟତା ଜାଣିବା ପାଇଁ ଗୋଟିଏ ତାନ୍ତ୍ରିକକୁ ଡାକିଲେ। ଆଉ ତାନ୍ତ୍ରିକ ଯେତେବେଳେ ମନ୍ତ୍ର ପଢ଼ିଲା, ତେବେ ସେଥିରୁ ଅଧିକ କିଛି ତ ଜଣାପଡ଼ୁନଥିଲା, କିନ୍ତୁ ସେ ଗୋଟିଏ ହିଁ କଥା କହିଲା।
ଇଏ ଏମିତିଆ ଭୂତ ଯିଏ ଲୋକ ପାଇଁ ଭଲ କିଛି କରିବା ପାଇଁ ଚାହେଁ, ଆର୍ମି ଅଫିସର ଭଳିଆ। ଆପଣମାନେ ଡରିବେନି, ଇଏ ଭୂତ କାହାକୁ କିଛି ବି କରିବ ହିଁ ନାହିଁ।
ରାଜବୀରର ଘର ଲୋକଙ୍କୁ ବହୁତ ବଡ଼ ଧକ୍କା ଲାଗିଲା। ସମ୍ପୂର୍ଣ୍ଣ ଗାଁ ଦେଖା କରିବା ପାଇଁ ତାଙ୍କ ଘରକୁ ଆସିଲା। କାନ୍ଦନି ଭଉଣୀ, ସେ ତମର ନୁହେଁ, ପୁରା ଦେଶର ପୁଅ ଥିଲା ଆଉ ଏବେ ବି ଅଛି। ଏମିତି ପୁଅ ସମସ୍ତଙ୍କୁ ମିଳୁ, ଯିଏ ମଲା ପରେ ବି ନିଜ ଦାୟିତ୍ୱ ବହନ କରୁଛି। ସତ କହିଲ, ମୋ ପୁଅ ମଲା ପରେ ବି ଲୋକଙ୍କୁ ରକ୍ଷା କରୁଛି ସବୁଆଡୁ। ମୁଁ ଖାଲି ଚାହୁଁଛି ମୋ ଛୁଆ ଆତ୍ମାକୁ ଶାନ୍ତି ମିଳୁ। ତେବେ ଗାଁ ଲୋକ ମିଶି ଗୋଟିଏ ବହୁତ ବଡ଼ ଯଜ୍ଞ କରେଇଲେ, ଯେଉଁଠି ରାଜବୀରର ଆତ୍ମା ଶାନ୍ତିର ପୂଜା କରାଗଲା ଆଉ ରାଜବୀରର ଆତ୍ମାକୁ ଶେଷରେ ମୁକ୍ତି।